ଜଣେ ମଣିଷ ପାଇଁ ସେହି କାମଟି କରିବା ଅସମ୍ଭବ ଅଟେ, ଯେଉଁ କାମଟି କରିବାର କ୍ଷମତା ସେ ମଣିଷ ଭିତରେ ଥିଲେ ମଧ୍ୟ ସେ ମଣିଷ ନିଜ ଉପରେ ବିଶ୍ୱାସ କରିପାରିନଥାଏ। ଏ ପ୍ରକୃତିରେ ମଣିଷ ଏକମାତ୍ର ଜୀବ ଯାହା ଭିତରେ ନିଜର ସମସ୍ତ ସ୍ୱପ୍ନକୁ ପୂରା କରିବାର କ୍ଷମତା ଅଛି, ଆଉ ସେଇ କ୍ଷମତାଟିର ନାଁ ହେଉଛି ବିଶ୍ୱାସ। ବିଶ୍ୱାସ ଦ୍ୱାରା ହିଁ ଏହି ପୃଥିବୀରେ ସମସ୍ତ ଅସମ୍ଭବକୁ ସମ୍ଭବ କରିହେବ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ ଯେ ଅର୍କଦ, ଯେ ବେବିଲନ ସଭ୍ୟତାର ସବୁଠୁ ଧନୀ ବ୍ୟକ୍ତି ଥିଲା, ସେ ନିଜର ସାଙ୍ଗମାନଙ୍କୁ ଧନୀ ହେବାର ସେଇ 5ଟି ରହସ୍ୟ ବିଷୟରେ କହିଥିଲା, ଯାହାକୁ ଆପ୍ଲାଏ କରି ସେ ବେବିଲନ ସଭ୍ୟତାର ଜଣେ ସାଧାରଣ ଗରିବ ଶ୍ରମିକରୁ ବେବିଲନ ସହରର ସବୁଠୁ ଧନୀ ବ୍ୟକ୍ତି ବନିପାରିଥିଲା। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆଗକୁ କ'ଣ ହୋଇଥିଲା। କିନ୍ତୁ ଏହା ପୂର୍ବରୁ ଯଦି ତୁମେ ଏହି ପୂର୍ବ ଭିଡ଼ିଓଟିକୁ ଦେଖିନାହ, ତାହେଲେ ଚ୍ୟାନେଲରେ ଯାଇ ଏହି ଭିଡ଼ିଓଟିକୁ ଦେଖିନିଅ କିମ୍ବା ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେଇଠାରୁ ଯାଇ ଭିଡ଼ିଓଟିକୁ ଦେଖିନିଅ। ଅର୍କଦଠୁ ଧନୀ ହେବାର 5ଟି ରହସ୍ୟ ବିଷୟରେ ଜାଣିବା ପରେ ଅର୍କଦର ସାଙ୍ଗମାନେ ଚାଲିଗଲେ ଆଉ ତାହାକୁ ନିଜ ଜୀବନରେ ଆପ୍ଲାଏ କରିବାରେ ଲାଗିଲେ। ଏମିତି ବହୁତ ବର୍ଷ ବିତିଗଲା। ଏହାପରେ ଧୀରେ ଧୀରେ ଅର୍କଦ ବୁଢ଼ା ହେବାରେ ଲାଗିଲା। ଏମିତି ଦିନେ ସେ ନିଜର ପୁଅ ନମସିରକୁ ନିଜ ପାଖକୁ ଡାକି କହିଲା, ଯଦି ତୁମକୁ ମୋର ସମସ୍ତ ଧନ ସମ୍ପତ୍ତିକୁ ଭୋଗ କରିବାର ଅଛି, ତାହେଲେ ତୁମକୁ ନିଜର ଯୋଗ୍ୟତା ସାବ୍ୟସ୍ତ କରିବାକୁ ପଡ଼ିବ। ଏଥିପାଇଁ ସେ ନିଜର ପୁଅ ନମସିରକୁ ଗୋଟିଏ ସୁନାର କଏନ୍ରେ ଭରି ହୋଇଥିବା ବୁରାଟିଏ ଦେଲା ଆଉ ଗୋଟିଏ ଚିଠି ଦେଲା, ଯେଉଁଥିରେ 5ଟି ଗୋଲ୍ଡେନ ରୁଲ୍ ବିଷୟରେ ଲେଖାଥିଲା। ଏହାପରେ ନମସିର ସେଇ ସୁନାର କଏନ୍ରେ ଭରି ହୋଇଥିବା ବୁରାଟିକୁ ଧରି ଓ ତା ସହ ସେଇ ଚିଠିଟିକୁ ଧରି ବେବିଲନ ଠାରୁ ବହୁତ ଦୂର ଏକ ସହରକୁ ଚାଲିଗଲା, ଯାହାଦ୍ୱାରା ସେ ଟଙ୍କା କମାଇ ନିଜର ବାପାଙ୍କୁ ନିଜର ଯୋଗ୍ୟତା ସାବ୍ୟସ୍ତ କରିପାରିବ। ସେଠାରେ ପହଞ୍ଚିବା ପରେ ନମସିରର ଜଣେ ବେପାରୀଙ୍କ ସହିତ ଦେଖାହେଲା, ଯିଏ ତାଙ୍କୁ କହିଲା ଯେ ମୋ ପାଖରେ ଏମିତି ଏକ ଘୋଡ଼ା ଅଛି ଯେ ରେସ୍ରେ କେବେ ବି ହାରେ ନାହିଁ। ଯଦି ତୁମେ ତାହା ଉପରେ ଟଙ୍କା ଲଗାଇବ, ତାହେଲେ ତୁମର ବହୁତ ଲାଭ ହେବ ଆଉ ତୁମେ ବହୁତ ଟଙ୍କା କମାଇ ପାରିବ। ଏହା ଶୁଣି ନମସିର ନିଜର ବହୁତ ଟଙ୍କାକୁ ସେଇ ଘୋଡ଼ା ଉପରେ ଲଗାଇଦେଲା। ମାତ୍ର ରେସ୍ରେ ସେ ଘୋଡ଼ାଟି ହାରିଗଲା। ଆଉ ପରେ ନମସିରକୁ ଜଣାପଡ଼ିଲା ଯେ ସେ ଘୋଡ଼ା ବେପାରୀ ଅନ୍ୟ ଲୋକମାନଙ୍କ ସହିତ ମିଶି ସହରକୁ ଆସୁଥିବା ଧନୀ ଲୋକମାନଙ୍କୁ ଠକିଥାଏ। ନମସିର ନିଜ କ୍ଷତି ପାଇଁ ବହୁତ ଦୁଃଖିତ ହେଲା। ଏମିତି କିଛି ଦିନ ବିତିଗଲା ପରେ ପୁଣି ଜଣେ ଲୋକ ନମସିରକୁ ଆସି କହିଲା, ଏଇ ପାଖ ଗଳିରେ ଗୋଟିଏ ଦୋକାନ ଅଛି, ଯାହାର ଦୋକାନୀ ମରିଯିବା କାରଣରୁ ଦୋକାନଟିକୁ ବହୁତ ଶସ୍ତାରେ ବିକ୍ରି କରିଦିଆ ହେଉଛି। ଯଦି ତୁମେ ସେଇ ଦୋକାନଟିକୁ କିଣିନିଅ, ତାହେଲେ ସେ ଦୋକାନରେ ଜିନିଷପତ୍ର ବିକ୍ରି କରି ତୁମେ ବହୁତ ଟଙ୍କା କମାଇ ପାରିବ। ନମସିର କିଛି ସମୟ ଚିନ୍ତା କରି ରାଜି ହୋଇଗଲା ଆଉ ଦୋକାନଟିକୁ କିଣିଦେଲା। ମାତ୍ର କିଛି ଦିନ ମଧ୍ୟରେ ଦୋକାନଟି ଧୀରେ ଧୀରେ ଲସ୍ରେ ଚାଲିବାରେ ଲାଗିଲା ଆଉ ଧୀରେ ଧୀରେ ବୁଡ଼ିବାରେ ଲାଗିଲା, କାରଣ ନମସିର ପାଖରେ ଦୋକାନ ଚଳାଇବାର ପୂର୍ବରୁ କୌଣସି ଏକ୍ସପିରିଏନ୍ସ ନଥିଲା। ଏମିତିରେ ନମସିର ବହୁତ ଭାଙ୍ଗି ପଡ଼ିଥାଏ, ଦୁଃଖରେ ଥାଏ ଆଉ ଭାବୁଥାଏ, ମୁଁ ନିଜର ଯୋଗ୍ୟତା କେମିତି ସାବ୍ୟସ୍ତ କରିବି? ଏହି ସମୟରେ ତାର ନଜର ପଡ଼ିଲା ସେହି ଚିଠିଟି ଉପରେ, ଯେଉଁଥିରେ ଲେଖାଥିଲା 5ଟି ଗୋଲ୍ଡେନ ରୁଲ୍ ବିଷୟରେ। ନମସିର ସେଇ ଚିଠିଟିକୁ ଖୋଲି ଦେଖେ ଯେ ସେଥିରେ 5ଟି ଗୋଲ୍ଡେନ ରୁଲ୍ ଲେଖାଥିଲା। ପ୍ରଥମ ରୁଲ୍ଟି ଲେଖାଥିଲା, ନିଜର ରୋଜଗାରର 10% ଟଙ୍କା ନିଜ ପାଇଁ ବଞ୍ଚାଇ ରଖ। ଦ୍ୱିତୀୟ ରୁଲ୍ରେ ଲେଖାଥିଲା, ବଞ୍ଚାଇ ରଖିଥିବା ସେଇ ଟଙ୍କାକୁ ନିଜ ପାଇଁ କାମରେ ଲଗାଅ। ତୃତୀୟ ରୁଲ୍ଟି ଲେଖାଥିଲା, କେବଳ ଏକ୍ସପର୍ଟ କିମ୍ବା ବୁଦ୍ଧିମାନ ଲୋକଠାରୁ ହିଁ ଉପଦେଶ ଗ୍ରହଣ କର। ଚତୁର୍ଥ ରୁଲ୍ରେ ଲେଖାଥିଲା, ଯେଉଁ ବିଜନେସ୍ ବିଷୟରେ ଜାଣିନାହଁ ବା ତୁମର କୌଣସି ଆଇଡ଼ିଆ ନାହିଁ, ସେଥିରେ ଟଙ୍କା କେବେ ବି ଲଗାଅ ନାହିଁ। ପଞ୍ଚମ ରୁଲ୍ରେ ଲେଖାଥିଲା, ଅଧିକ ଟଙ୍କା କମାଇବା ଚକ୍କରରେ ଅଧିକ ରିସ୍କ ବା ଲଟେରୀ ବା କମ୍ ସମୟରେ ଅଧିକ ଟଙ୍କା ଉପାର୍ଜନ ପାଇଁ କେବେ ବି ଚେଷ୍ଟା କର ନାହିଁ। ଏଥିରେ ତୁମର ଅଧିକ ଲସ୍ ହେବାର ଚାନ୍ସ ରହିଛି। ନମସିର ଏହି ଚିଠିଟିକୁ ପଢ଼ିବା ପରେ ବହୁତ ଦୁଃଖ ପ୍ରକାଶ କଲା। ସେ ଭାବିଲା ଯେ ଯଦି ସେ ଚିଠିଟିକୁ ପୂର୍ବରୁ ପଢ଼ିଥାନ୍ତା, ତାହେଲେ ତାର ବହୁତ ଟଙ୍କା ନଷ୍ଟ ହୋଇନଥାନ୍ତା। ମାତ୍ର ଯାହା ହେବାର ଥିଲା ତ ହୋଇଯାଇଛି। ତେଣୁ ସେ ଏବେଠାରୁ ସେଇ ଚିଠିରେ ଲେଖାଥିବା 5ଟି ଗୋଲ୍ଡେନ ରୁଲକୁ ଫଲୋ କରି ଟଙ୍କା କମାଇବା ପାଇଁ ନିଷ୍ପତ୍ତି ନେଲା। ଏହାପରେ ସେ କଠିନ ପରିଶ୍ରମ କରି କିଛି ତମ୍ବା କଏନ୍ କମାଇବାରେ ଲାଗିଲା ଆଉ ତାକୁ ଧୀରେ ଧୀରେ ସଞ୍ଚୟ କରିବା ଆରମ୍ଭ କରିଦେଲା। ଏମିତି କିଛି ଦିନ ବିତିଗଲା। ଦିନେ ଜଣେ ବେପାରୀ ନମସିରକୁ ଗୋଟିଏ ବିଜନେସ୍ ପ୍ରପୋଜାଲ ଦେଲା। ମାତ୍ର ନମସିର ନିଜ ସହ ହୋଇଥିବା ଅତୀତର ଖରାପ ଏକ୍ସପିରିଏନ୍ସେସ୍ ଯୋଗୁଁ ସେ ବେପାରୀଙ୍କୁ କହିଲା ଯେ ସେ ପୂର୍ବରୁ ବହୁତ ଥର ଅନେକ ଟଙ୍କା ହରାଇ ସାରିଛି, ସେ ଆଉ ବେପାରରେ ଟଙ୍କା ଲଗାଇବ ନାହିଁ। ମାତ୍ର ବେପାରୀ ଜଣକ ନମସିରକୁ କହିଲେ ଯେ ମୋ ଆଇଡ଼ିଆଟିକୁ ପ୍ରଥମେ ଶୁଣିନିଅ। ସେ କହିଲେ ଯେ ଏ ସହରର ରାଜା ସହର ଚାରିପାଖରେ ପାଚେରୀ ବନାଉଛନ୍ତି, ଆଉ ପାଚେରୀ ବନାଇବା କାମ କିଛି ଦିନ ମଧ୍ୟରେ ସରିଯିବ। ଏହାପରେ ରାଜାଙ୍କୁ ଗେଟ୍ ଲଗାଇବା ପାଇଁ ବ୍ରୋଞ୍ଚର ଦରକାର ପଡ଼ିବ। ଯଦି ଆମେ ପାଖ ସହରରୁ ବ୍ରୋଞ୍ଚ ଆଣିପାରିଲେ, ତାହେଲେ ରାଜାଙ୍କୁ ବିକି ବେଶ କିଛି ଟଙ୍କା କମାଇ ପାରିବା। ଯଦି ଏପରି ବି ନ ହୁଏ, ତାହେଲେ ଆମେ ପାଖ ବଜାରରେ ବିକି ସେଇ ବ୍ରୋଞ୍ଜରୁ ବହୁତ ଟଙ୍କା କମାଇ ପାରିବା। ଏହା ଶୁଣି ନମସିର କିଛି ସମୟ ଚିନ୍ତା କଲା ଆଉ ସେ ଚିଠିରେ ଲେଖାଥିବା ତୃତୀୟ ଲ ବିଷୟରେ ମନେ ପକାଇଲା, ଯେଉଁଥିରେ ଲେଖାଥିଲା ଯେ କୌଣସି ଏକ୍ସପର୍ଟ ବା ବୁଦ୍ଧିମାନ ବ୍ୟକ୍ତିର ଉପଦେଶ ଗ୍ରହଣ କର। ଏହା ଶୁଣି କିଛି ସମୟ ବିଚାର କରିବା ପରେ ନମସିର ବେପାରୀଙ୍କ କଥାରେ ରାଜି ହୋଇଗଲା। କିଛି ଦିନ ପରେ ବେପାରୀଙ୍କ କଥା ଅନୁଯାୟୀ ସେମିତି ହିଁ ହେଲା। ସହରର ପାଚେରୀ କାମ ସରି ଆସିଲା ଆଉ ରାଜାଙ୍କୁ ଗେଟ୍ ବନାଇବା ପାଇଁ ବ୍ରୋଞ୍ଚ ଦରକାର ପଡ଼ିଲା। ନମସିର ଓ ତାର ସାଙ୍ଗ ମିଶି ବ୍ରୋଞ୍ଚ ବିକି ବେଶ କିଛି ଟଙ୍କା କମାଇଲେ। ମାତ୍ର ଏଥର ନମସିର ସେଇ ଟଙ୍କା କମାଇବା ପରେ ଚିଠିରେ ଲେଖାଥିବା 5ଟି ଗୋଲ୍ଡେନ ରୁଲକୁ ଭଲ ଭାବରେ ଫଲୋ କଲା। ଯେତିକି ଟଙ୍କା କମାଇଥିଲା, ତାହାର 10% ଟଙ୍କା ସେଭ୍ କଲା ଆଉ ସେଇ ସେଭ୍ କରିଥିବା 10% ଟଙ୍କାକୁ ପୁଣି କାମରେ ଲଗାଇଲା, ତାହା ପୁଣି କୌଣସି ବୁଦ୍ଧିମାନ ବ୍ୟକ୍ତିଙ୍କ ଉପଦେଶ କ୍ରମେ। ଆଉ ଏମିତି ଜାଗାରେ ଲଗାଇଲା ନାହିଁ ଯେଉଁଥିରେ ଟଙ୍କା ବୁଡ଼ିବାର କୌଣସି ଚାନ୍ସ ଅଛି। ଏମିତି କିଛି ବର୍ଷ ପର୍ଯ୍ୟନ୍ତ ନମସିର ସେଇ 5ଟି ଗୋଲ୍ଡେନ ରୁଲକୁ ନିଜ ଜୀବନରେ ଭଲ ଭାବରେ ଆପ୍ଲାଏ କଲା ଆଉ ବହୁତ ଟଙ୍କା କମାଇଲା। କିଛି ବର୍ଷ ପରେ ନମସିର ନିଜର ଘରକୁ ଫେରି ନିଜର ବାପାଙ୍କ ସାମ୍ନାରେ ଛିଡ଼ା ହୋଇ ତାଙ୍କୁ ସବୁ କାହାଣୀ କହିଲା। ଆଉ ତାପରେ ନମସିର କହିଲା, ବାପା, ଏଇ ନିଅ ସେଇ ସୁନାର କଏନ୍ରେ ଭରି ହୋଇଥିବା ବୁରା, ଯାହା ତୁମେ ମୋତେ ଯିବା ସମୟରେ ଦେଇଥିଲ। ଆଉ ଏହା ସହ ମୁଁ ତୁମକୁ 2ଟି ଅଧିକ ବୁରା ମଧ୍ୟ ଦେଉଛି ସେଇ ଚିଠିଟି ପାଇଁ ଯାହା ତୁମେ ମୋତେ ଦେଇଥିଲ, ଯାହା ବିନା ମୋର ଏତେ ଟଙ୍କା କମାଇବା ସମ୍ଭବ ନଥିଲା। ଏହା ଶୁଣି ଅର୍କଦ ନିଜର ପୁଅକୁ କୁଣ୍ଢାଇ ନେଲା ଆଉ କହିଲା, ତୁ ହିଁ ମୋ ସମସ୍ତ ସମ୍ପତ୍ତିର ଅସଲ ଅଧିକାରୀ। ସାଙ୍ଗମାନେ, ଏଇ କାହାଣୀରେ ଥିବା 5ଟି ଗୋଲ୍ଡେନ ରୁଲ୍ ପ୍ରତ୍ୟେକ ମଣିଷ ଜୀବନକୁ ବଦଳାଇବାରେ ସକ୍ଷମ, ତାହା ପୁଣି ଜଣେ ସାଧାରଣ ଶ୍ରମିକ ହେଉ କିମ୍ବା ଜଣେ ମଧ୍ୟବିତ୍ତ ପରିବାରର ଲୋକଟିଏ ହେଉ। ଯଦି ତୁମେ ଏଇ 5ଟି ରୁଲ୍କୁ ଭଲ ଭାବରେ ନିଜ ଜୀବନରେ ଆପ୍ଲାଏ କରିପାରିଲ, ତାହେଲେ ତୁମେ ଧନୀ ନିଶ୍ଚିତ ହୋଇପାରିବ। କାରଣ ଏହା ହେଉଛି ଧନୀ ବନିବା ପାଇଁ ସବୁଠୁ ସରଳ ଓ ସବୁଠୁ ଅସଲ ଉପାୟ। ସେଥିପାଇଁ ତୁମେ ପ୍ରଥମେ ଯେତିକି ଟଙ୍କା କମାଉଛ, ତାହାର 10% ଟଙ୍କା, ଅର୍ଥାତ୍ 100 ଟଙ୍କାରେ ମାତ୍ର 10 ଟଙ୍କା, ଏଇଭଳି ଭାବି ତୁମେ 10% ଟଙ୍କାକୁ ସଞ୍ଚୟ କର। ଆଉ ସେଇ ସଞ୍ଚୟ କରିଥିବା ଟଙ୍କାକୁ ଭଲ ଜାଗାରେ ଇନଭେଷ୍ଟ କର, ଯାହାଦ୍ୱାରା ତୁମେ ସେଥିରୁ ମଧ୍ୟ ଟଙ୍କା ରୋଜଗାର କରିପାରିବ। କିନ୍ତୁ ଇନଭେଷ୍ଟ କଲାବେଳେ ଯେକୌଣସି ବୁଦ୍ଧିମାନ ବ୍ୟକ୍ତି ବା ସେଇ ବିଷୟରେ ଜାଣିଥିବା କୌଣସି ଏକ୍ସପର୍ଟଠୁ ହିଁ ଉପଦେଶ ଗ୍ରହଣ କର। କାରଣ ଅନ୍ୟର ଉପଦେଶ ଗ୍ରହଣ କରିବା ବେଳେ ତୁମେ ଏଇ ଜିନିଷକୁ ଯଦି ବିଚାରରେ ନ ରଖିବ, ତାହେଲେ ତୁମର ଟଙ୍କା ବୁଡ଼ିଯିବାର ବହୁତ ସମ୍ଭାବନା ରହିବ। ଆଉ ଶେଷରେ, ଅଧିକ ଟଙ୍କା କମାଇବା ଚକ୍କରରେ ବା ଲୋଭରେ କୌଣସି ଏମିତି ଜାଗାରେ ଇନଭେଷ୍ଟ କର ନାହିଁ ଯେଉଁଥିରେ ବହୁତ ରିସ୍କ ଥିବ, ଯେମିତି ପୂର୍ବରୁ ଚିଟ୍ଫଣ୍ଡରେ ବହୁତ ଲୋକ ଟଙ୍କା ଲଗାଇ ଠକି ସାରିଛନ୍ତି। ବାସ୍, ଏଇ 5ଟି ଜିନିଷକୁ ନିଜ ଜୀବନରେ ଫଲୋ କର, ତୁମେ ଦେଖିବ କିଛି ବର୍ଷ ମଧ୍ୟରେ ତୁମେ ଧନୀ ହୋଇଯିବ। ସାଙ୍ଗମାନେ, ତୁମକୁ ଶେଷରେ ଗୋଟିଏ ଅନୁରୋଧ, ଏଇ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କର, କାରଣ ଏହାଦ୍ୱାରା ତୁମେ ନିଜର ଜୀବନକୁ ବଦଳାଇବା ସହିତ ସେମାନଙ୍କର ଜୀବନକୁ ମଧ୍ୟ ବଦଳାଇ ପାରିବ।